କଟକ ଏସ୍ସିବି ପରିସରରେ ଅଛନ୍ତି ଦୀପକ ଷଡ଼ଙ୍ଗୀ, କଟକ ବ୍ୟୁରୋ ଚିଫ୍। ଦୀପକ, କ'ଣ ସୂଚନା ରହୁଛି ବର୍ତ୍ତମାନ?
ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ଆସିଥିଲେ ଏବଂ କଟକ ଏସ୍ସିବି ମେଡ଼ିକାଲର କାଜୁଆଲିଟି, ଟ୍ରମା କାଜୁଆଲିଟିରେ ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ଦୁର୍ଘଟଣାଜନିତ ଯେଉଁମାନେ ଆହତ ହୋଇକି ଆସିଥିଲେ ଏବଂ ତା ସହିତ ସର୍ଜରୀ ବିଭାଗରେ ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ଆସିକି ବ୍ୟକ୍ତିଗତ ଭାବରେ ଭେଟିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିଛନ୍ତି, ଡକ୍ଟରମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଚିକିତ୍ସା ବ୍ୟବସ୍ଥା କିଭଳି ଚାଲିଛି ସେ ସମ୍ପର୍କରେ ପଚାରି ବୁଝିଛନ୍ତି। ଯାହା ନିରଞ୍ଜନ ପୂଜାରୀ ସବୁ ଯେଉଁ ଆହତଙ୍କୁ ଭେଟିବା ପରେ ଆସି ପ୍ରତିକ୍ରିୟା ଦେଇଛନ୍ତି ଯେ ଯେଉଁ ଆହତମାନେ ଅଛନ୍ତି ସେମାନେ ଚିକିତ୍ସା ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟ ଅଛନ୍ତି ଏବଂ ତା ବ୍ୟତୀତ ଯେଉଁ 50 ଜଣଙ୍କୁ ଏଠୁ ଡିସଚାର୍ଜ କରିଦିଆଯାଇଛି ଏବଂ ଆଉ କିଛି ଆହତଙ୍କୁ ଆଜି ମଧ୍ୟ ଡିସଚାର୍ଜ କରିଦିଆଯାଇପାରେ ଏବଂ ସେ ଆହତମାନେ କିଭଳି ତାଙ୍କ ଘରେ ଯାଇ ପହଞ୍ଚିବେ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରିବ ବୋଲି ଆଜି ନିରଞ୍ଜନ ପୂଜାରୀ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ସେ ସୂଚନା ଦେଇଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ଯେଉଁମାନେ ଆହତମାନେ ଡିସଚାର୍ଜ ହେଉଛନ୍ତି ତାଙ୍କୁ ଜିଲ୍ଲା ପ୍ରଶାସନ ଦାୟିତ୍ୱ ଏବଂ ଜିଲ୍ଲା ପ୍ରଶାସନ ତାଙ୍କୁ ତାଙ୍କର ନିର୍ଦ୍ଧାରିତ ଗନ୍ତବ୍ୟସ୍ଥଳରେ ନେଇକି ପହଞ୍ଚେଇବ। ଏବଂ ଯେଉଁ ଡକ୍ଟରମାନେ ଏଠି ଚିକିତ୍ସା କରୁଛନ୍ତି ଏବଂ ଯେଉଁ ଜୁନିୟର ଡକ୍ଟରମାନେ ଅଛନ୍ତି, ପିଜି ଷ୍ଟୁଡେଣ୍ଟମାନେ ଅଛନ୍ତି, ସେମାନଙ୍କ ଯେଉଁ ଚିକିତ୍ସା ଯେଉଁଭଳି ଭାବରେ ନିରବଚ୍ଛିନ୍ନ ଭାବରେ ଚିକିତ୍ସା କରିଛନ୍ତି ଏବଂ ବିଶେଷ କରି ସେମାନେ ନିଜ ତରଫରୁ ହ୍ୱାଟ୍ସଆପ୍ ଗ୍ରୁପ୍ କରିକି ଯେଉଁ ରକ୍ତଦାନ କରିଛନ୍ତି, ଯେଉଁମାନଙ୍କର ରକ୍ତର ଅଭାବ ଥିଲା, ଯେହେତୁ ଯେଉଁମାନେ ଆସି ପହଞ୍ଚୁଥିଲେ ତାଙ୍କ ରକ୍ତର ଆବଶ୍ୟକତା ଥିଲା, ସେମାନଙ୍କ ପାଇଁ ଯେଉଁ ରକ୍ତର ବ୍ୟବସ୍ଥା ସେମାନେ କରିଛନ୍ତି ସେଥିପାଇଁ ତାଙ୍କୁ ବେଶ ପ୍ରଶଂସା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ବେଶ ସ୍ୱାସ୍ଥ୍ୟମନ୍ତ୍ରୀ ସନ୍ତୁଷ୍ଟ ଅଛନ୍ତି ଏବଂ ନିୟମିତ ବ୍ୟବଧାନରେ ସେ ସମୀକ୍ଷା କରୁଛନ୍ତି, କହିଛନ୍ତି ନିୟମିତ ବ୍ୟବଧାନରେ ସେ ସମୀକ୍ଷା କରୁଛନ୍ତି, ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ଚିକିତ୍ସା ବ୍ୟବସ୍ଥା କିଭଳି ଚାଲିଛି ତାର ସମୀକ୍ଷା କରୁଛନ୍ତି। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀ ଆସି ଭେଟିବା ପରେ ସନ୍ତୋଷ ପ୍ରକଟ କରିଛନ୍ତି ଏବଂ ଯେଉଁମାନେ 10 ଜଣ ଆଇସିୟୁରେ ଅଛନ୍ତି ସେମାନଙ୍କର ଅବସ୍ଥା ମଧ୍ୟ ସ୍ଥିର ରହିଥିବା କଥା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଏବଂ ତାଙ୍କ ଅବସ୍ଥା ଧୀରେ ଧୀରେ ଉନ୍ନତି ଘଟୁଛି। ତେଣୁ ଯେଉଁ 192 ଜଣ ଆସିଥିଲେ ଏସ୍ସିବି ମେଡ଼ିକାଲକୁ ତା ଦେହରୁ ଜଣଙ୍କର ହେଲେ ମୃତ୍ୟୁ ଘଟିନାହିଁ ଏବଂ ଯେଉଁ ଯେତିକି ଚିକିତ୍ସିତ ହେଉଛନ୍ତି ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟୁଛି ଏବଂ ଧୀରେ ଧୀରେ ଯେଉଁମାନେ ଆହତମାନେ ଡିସଚାର୍ଜ ହେଉଛନ୍ତି। ତେଣୁ ତାକୁ ନେଇକି ନିରଞ୍ଜନ ପୂଜାରୀ ସନ୍ତୋଷ ପ୍ରକଟ କରିଛନ୍ତି ଏବଂ ଯେଉଁ ଚିକିତ୍ସା ବ୍ୟବସ୍ଥା ଚାଲିଛି ତା ଦେହରେ ମଧ୍ୟ ଦୁଇଟି ଏମ୍ସର ଦୁଇଟି ଟିମ୍ ଆସିଛନ୍ତି, ସେମାନେ ସହାୟତା ପ୍ରଦାନ କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ନିରଞ୍ଜନ ପୂଜାରୀ ସୂଚନା ଦେଇଛନ୍ତି।
ବିଲକୁଲ ଦୀପକ, ଏବଂ ଯାହା ଆପଣ ସୂଚନା ଦେଉଛନ୍ତି, ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିକି ଏସ୍ସିବି ପରିସରରେ ଯେଉଁ ବିଶେଷ କରି ଡାକ୍ତର ଯେଉଁମାନେ ବା ଜୁନିୟର ଡକ୍ଟର୍ସ ଯେଉଁମାନେ ରହିଛନ୍ତି ଏବଂ ଯେଉଁ ପ୍ରକାର ଏକଜୁଟ ହେଇଛନ୍ତି ସମସ୍ତେ ଏବଂ ସାହାଯ୍ୟ ସହଯୋଗର ହାତ ବଢ଼ି ଆସିଛି, ଚିକିତ୍ସା ପାଇଁ କୁହନ୍ତୁ ବା ରକ୍ତ ଯୋଗାଡ଼ କରିବା ପାଇଁ କଥା କୁହନ୍ତୁ ବା ଯଦି କେହି ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବା କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେଉଛି ସେମାନଙ୍କ ସମ୍ପର୍କୀୟମାନଙ୍କ ପାଇଁ ବନ୍ଦୋବସ୍ତ କଥା କୁହନ୍ତୁ, ଏସବୁକୁ ନେଇକି ଆଶ୍ୱସ୍ତି ପ୍ରକାଶ କରିଛନ୍ତି ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସାଧୁବାଦ ଦେଇଛନ୍ତି, ଧନ୍ୟବାଦ ଦେଇଛନ୍ତି ସମସ୍ତଙ୍କୁ ଯେଉଁମାନେ ଏ କାମରେ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି।